ତ hey guys, welcome back to the channel. I hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଗାଇସ୍, ମୁଁ ବର୍ତ୍ତମାନ ଘରୁ ବାହାରି ଆସିଲିନି, ଦେଖିପାରୁଥିବେ ସେଇଟା ଆମ ଘର ପଛପଟେ ଅଛି। ଆଉ ଆଜିର ବ୍ଲଗ୍ ହେଉଛି ଗାଇସ୍, ଆମ ଗାଁରେ କରହାଡ଼ପୋଷିରେ ଫୁଟବଲ ମ୍ୟାଚ୍, ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ଗାଇସ୍। ସେଠାରେ ମୁଁ ଫୁଟବଲ ଖେଳ ଦେଖିବାକୁ ଯାଉଛି। ଆଉ ସେଠାରେ ଦେଖିକି ଆଜି ସେକେଣ୍ଡ ରାଉଣ୍ଡ ମ୍ୟାଚ୍ ଚାଲିଛି ଗାଇସ୍, ସେକେଣ୍ଡ ରାଉଣ୍ଡ ମ୍ୟାଚ୍। ଆଉ ଆପଣମାନଙ୍କୁ ପହଞ୍ଚିକି ଦେଖେଇବି। ବର୍ତ୍ତମାନ ମୁଁ ରାସ୍ତାକୁ ଅଛି, ଦେଖିପାରୁଥିବେ ରାସ୍ତାରେ ଅଛି। ଆଉ ସେଠାରେ ପହଞ୍ଚିକି ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍ କରିବେ। ଆଉ ସେଠାରେ ଯାଇକି ଖେଳ କେଉଁ ଦଳ ଖେଳୁଛନ୍ତି କ'ଣ ମୁଁ ଜାଣିନି। ଫିକ୍ଚର୍ ଅଲରେଡ଼ି ବନା ହେଇସାରିଛି, କିନ୍ତୁ ମୋର ଗାଇସ୍ ଲେଟ୍ ହେଇଗଲା, ମୁଁ ଯାଇପାରିଲି ନାହିଁ। ଆଉ ସେଠାରେ ପହଞ୍ଚିକି ଦେଖାଉଛି ଗାଇସ୍ ମୁଁ, କାହିଁକିନା ଚାଲି ଚାଲି ଯାଉଛି ଏଠୁ ସେଠିକି ପହଞ୍ଚିଲା ବେଳକୁ ବହୁତ ଦୂର ଅଛି। ସେଠି ପହଞ୍ଚିକି ମୁଁ ଦେଖାଉଛି। फाइनली गाइस, रोड में पहुंच गया। कैमरा में रिकॉर्ड हो गया क्या गाइस? जल्दी यहाँ से डिलीट करो गाइस। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରାସ୍ତାରେ ପହଞ୍ଚିଛି ଆଉ ଚାଲି ଚାଲି କାହିଁ ଯାଉଛି। ଆଉ କିସ ଆଉ କହିବା ଆପଣମାନଙ୍କୁ। रास्ता में फाइनली गाइस पहुंच गया। कैमरा में रिकॉर्ड है क्या? डिलीट करो जल्दी से ଗାଇସ୍। ମୁଁ ସେ ପଡ଼ିଆକୁ ପହଞ୍ଚିନି, ପଡ଼ିଆକୁ ପହଞ୍ଚିକି ଯାଇକି ଦେଖାଉଛି। ଆଉ ପହଞ୍ଚି ସାରିଲା ପରେ ଯାଇକି ଦେଖାଉଛି। ପହଞ୍ଚିକି ଯାଇକି ଦେଖାଉଛି ମୁଁ ସେଠାରେ। Okay guys, bye bye. Finally ଦୋସ୍ତ, ମୁଁ ପହଞ୍ଚିଗଲି ବର୍ତ୍ତମାନ ପଡ଼ିଆରେ। ଦେଖିପାରୁଥିବେ, ସାମ୍ନାରେ ଲୋକ ବି ଅଛନ୍ତି। ଆଉ ସେପଟେ ଗୋଟେ ଟିମ୍ ବାହାରିଛି ଗାଇସ୍, ଦେଖିପାରୁଥିବେ। ହଁ, ଏଇଟା ପଡ଼ିଆ ଗାଇସ୍, ଦେଖିପାରୁଥିବେ। ଏଇଟା କେଉଁ କେଉଁ ଟିମ୍ ଖେଳ ଚାଲିଛି ମୁଁ ଜାଣିନି, ବର୍ତ୍ତମାନ ପହଞ୍ଚିଛି। ସେପଟେ ରାସ୍ତା ଅଛି। कालू कालू भी खेल रहा है गाइस। जर्सी नंबर कितना है पता नहीं। लोकल खिलाड़ी है कालू, जर्सी नंबर 7 कालू गाइस खेल रहा है, देख पाते हैं। कालू भी अपोजिट साइड तपन गोपपुर का टीम है। ये वाला बांसपाल का है गाइस। जर्सी नंबर 7 कालू खेल रहा है।
ସମସ୍ତଙ୍କ ଜୀବନରେ କିଛି କର୍ମ କଲେ ରହିଥାଏ କିଛି କିଛି ତ୍ରୁଟି। ସମସ୍ତଙ୍କ ଜୀବନରେ କିଛି କର୍ମ କଲେ କିଛି କିଛି ରହିଥାଏ ତ୍ରୁଟି। ହେଲେ ତ୍ରୁଟିକୁ ସୁଧାରିବା ପାଇଁ ହେଲେ ସମସ୍ତଙ୍କୁ ଗୋଟିଏ ଗଞ୍ଜା ଉପରବାଲା ଆଲ୍ଲା କରିଛନ୍ତି। ହୃଦୟର ସହିତ କର୍ମ କରିବା ଭିତରେ ପୃଥିବୀରେ ଯେମିତି କରିବାକୁ ହୋଇଥାଏ ସୃଷ୍ଟି, ପୃଥିବୀରେ ଯେମିତି କରିବାକୁ ହୋଇଥାଏ ସୃଷ୍ଟି। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଅନନ୍ତକ ମ୍ୟାଚ୍ ଉଭୟ ଟିମ୍ଙ୍କ ମଧ୍ୟରେ।
स्कोरर रंजन खेल रहा है। रंजन है और लोकल खिलाड़ी का अच्छा खिलाड़ी है गाइस। ये कालू है, जर्सी नंबर 7। ये कालू है गाइस, बांसपाल का टीम है।
हल्का माइनस पास प्रचेष्टा सुନ୍ଦର ସୁନ୍ଦର ଧୀରେ ଧୀରେ ଟନି ଏକ୍ସାଇଟ୍ ପକ୍ଷରୁ ଟିମ୍ ବଲ୍ ନେବାର ସକ୍ଷମ ସୁନ୍ଦର ଭାବରେ ନିଜ ପାଖରେ କରିଛନ୍ତି ଟନି ଏକ୍ସାଇଟ୍, ଟନି ଏକ୍ସାଇଟ୍ ସୁନ୍ଦର।
समान बना दिए। मेहरबान रहती, मेहरबानी रहती तो स्कोर बढ़ पाना यहाँ पे संभव था, लाजमी था।
अभी तक स्थिति 0-0 पर। फिर से ये मुकाबला ढलता हुआ वक्त तो समाप्त होगा ही, लेकिन इससे पहले कुछ तो कर जाने की दरकार। କିଛି ତ କରିବା ପାଇଁ ପଡ଼ିବ, କିଛି ତ କରିବା ଲାଗି ପଡ଼ିବ। ଯେତେ ପର୍ଯ୍ୟନ୍ତ ଅନ୍ତିମ ହୁଇସିଲ ବାଜେନି, କୌଣସି ନା କୌଣସି ଦଳକୁ, ସମସ୍ତ ଦଳ ପାଖରେ ସେ କ୍ଷମତା ଅଛି 1-0ରେ ବଢ଼ୋତ୍ତରୀକୁ ନେଇ ପହଞ୍ଚେଇବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେପରି ଭାବରେ 0-0 ସ୍ଥିତି ବଳବତ୍ତର ରହିଛି, ଗୋଟିଏ କଥା କହିବି, ଦର୍ଶକ ଦର୍ଶକମାନଙ୍କୁ ଦେଖିବା ପାଇଁ ମଜା ଆସୁଛି। ଭାଇ, କ'ଣ କହିବା ପାଇଁ ଚାହିଁବେ? ଇଏ ଯୋଉ ଖେଳ ଆଗରୁ ଘଟି ଯାଇଥିବା ଖେଳ, ଏ ଖେଳ ଭିତରେ ପାର୍ଥକ୍ୟ କଲେ?
ନିଶ୍ଚିତ ଭାବରେ ଏ ତ ରୋମାଞ୍ଚକର ଖେଳ। ଦର୍ଶକ ଦେଖିଲେ ଜାଣୁଥିବେ, ପ୍ରାୟ ଖେଳଟି ପୁରାପୁରି ମାନେ ଜୋରଜାର ଟଣା ଉଟରା, ଜୋରଜାର ମିଲନଦାର ଜଣକୁ ଜିତିବା ହକଦାର। କିନ୍ତୁ ଜିତିବା ପ୍ରୟାସରେ ଉଭୟ ଟିମ୍ କେହି କାହାକୁ କନସେସନ୍ ନାହାନ୍ତି, କେହି କାହାର ହାର ମାନୁନାହାନ୍ତି। ଅତି ସୁନ୍ଦର ପାସ୍, ରଞ୍ଜନ ପ୍ରତିଭା ସକ୍ଷମ, ଅତି ସହିତ ବଲ୍ କଟି ଯାଇଛି। ହ୍ୟାଣ୍ଡଲ ସେଟ୍ କରିବେ ଟିମ୍ ଟନି ଏକ୍ସାଇ ଜୁନିୟର ଓଏସ୍ ପକ୍ଷରେ। ଏହାର ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିବେ team royal tiger versus brother and brother. ବଲଟି ଆଉଟ୍, ଥ୍ରୋ କରିବେ ଟିମ୍ ଟନି ଏକ୍ସାଇ। ଉଭୟ ଟିମ୍ ସମାନ ସ୍ଥିତିରେ ରହୁଛନ୍ତି। ବଲିଂ କରିକି ରଖିବା ପାଇଁ ଚେଷ୍ଟା କରିଥିଲେ ବଲଟି ବକ୍ସିଂ ଅତି ସୁନ୍ଦର ଭାବରେ ବଲଟି ଆସିଛି। ତାଙ୍କ ମାନେ ପାସ୍ ଚେଷ୍ଟା, ସୁନ୍ଦର ସଟ୍, ବଲଟିକୁ ଆବଶ୍ୟକ ଭଲ ବାଇ ମିଷ୍ଟେକ୍, ଆଉଟ୍ ଲାଇନ୍, ବଲ୍ ବାହାର। ସର୍ଟ କରିବେ ଟିମ୍ ଜୁନିୟର ଓଏସ୍ ଟନି ଏକ୍ସାଇ ବିପକ୍ଷରେ। ବର୍ତ୍ତମାନ ସୁଦ୍ଧା ଉଭୟ ଟିମ୍ ସମାନ ସ୍ଥିତିରେ ରହୁଛନ୍ତି। 12 ନମ୍ବର ବ୍ୟାକ୍ କିପର କ୍ଲିୟରେନ୍ସ ମିଲ୍ ବଲକୁ ନିଶ୍ଚିତ ବଲଟିକୁ ସୁନ୍ଦର ଭାବେ ସୁନ୍ଦର ରଖିଛନ୍ତି। ମହମ୍ମଦ ଶାହ ଏଥିସହିତ ଗୋଲକିପର ୱାଜିଦ ଶାହ ନିଜ ପୋଷ୍ଟକୁ ସମ୍ଭାଳି ବଲକୁ ହାଲକା ମାଇନସ୍ ପାସ୍ ଦେଇଛନ୍ତି। ଟନି ଏକ୍ସାଇ ଟିମ୍ ହାତରେ ବଲ୍, ସୁନ୍ଦର ପାସ୍ ଲେଫ୍ଟ ସାଇଡ୍, ଧୀରେ ଧୀରେ ବଲକୁ ଆଣିବାର ଶିଖିଲେ।
ଅନୁରୋଧ କରିବା ପରେ ସେ ସାମନେ ବି ଦେଇ ରଖେ। କମିଟିର ସଦସ୍ୟମାନେ ଯାଉଛନ୍ତି, ଆପଣମାନଙ୍କୁ ଅନେକ ଥର ଆମେ କହିଦେଇ ରଖିଲୁଣି, ଗାଡ଼ି ହଟେଇ ଦିଅନ୍ତୁ, ନଚେତ୍ କମିଟି ତା ପଦକ୍ଷେପ ନେବ। କାହିଁକି କମିଟି ଦାୟୀ ହେବ? କାହିଁ ଏଠି କୋଉ ଗାଡ଼ି ମାଡ଼ ହବ, ତା ପାଇଁ ଆପଣ କମିଟିକୁ ଦାୟୀ କରିବେ ଯେ କମିଟି ଅଛି ଜାଗାରେ ଆମେ ଖେଳ ଦେଖିବୁ। ସେ ଆପଣ ଏବଂ ଆପଣଙ୍କ ବାଇକ୍ ଅନ୍ୟତ୍ର ନେଇ ରଖିବେ। ଯଦି ଆପଣମାନଙ୍କୁ କଷ୍ଟ ଲାଗୁଛି ଅଲଗା ଆଡ଼େ ରଖିବା ପାଇଁ, ହ୍ୟାଣ୍ଡେଲ ଲକ୍ ବି ଥାଉ, ତାପରେ ବି ଆମ କମିଟି ସଦସ୍ୟମାନଙ୍କୁ ଜଣାଅଛି ଗାଡ଼ିକୁ କେମିତି ଅଣାଯାଏ, ତାକୁ ଅଣାଯିବ, ତା ବ୍ୟବସ୍ଥା କରାସରିଛି। ଅନୁରୋଧ କରୁଛି ଆଉ ଥରେ ସମସ୍ତ ଭାଇମାନଙ୍କୁ, ଯେଉଁମାନେ ବାଇକ୍ ରଖିଛନ୍ତି, ଚାରି ଚକା ରଖିଛନ୍ତି, ଯେଉଁମାନେ ଅଟୋ ରଖିଛନ୍ତି, ଦୟାକରି ଅନ୍ୟତ୍ର ନେଇ ଆସନ୍ତୁ।
ଏ ଝାଡ଼ା ବାଲା।
ସଂସାରରେ ସଫଳ ଜୀବନଯାପନ କରିବା ପାଇଁ ଗୋଟିଏ ଜିନିଷ ମଣିଷକୁ ଆବଶ୍ୟକତା ଦରକାର ପଡ଼ିଥାଏ।
ଏ ବିକାଶ, ବିକାଶ, ସେ ଦୁଇଟାକେ ବେ, ସେ ଦୁଇଟାକେ।
ତେଣୁ ଗୋଟିଏ ମଣିଷକୁ ସଦାସର୍ବଦା ଉତ୍ତମ ସୁଚରିତ୍ରରେ ଗଢ଼ି ହେବା ପାଇଁ ନିଶ୍ଚିତ ଭାବରେ କ୍ୟାରେକ୍ଟର ଦରକାର ଥାଏ, ଯାହାକି ଏ ବ୍ୟକ୍ତି ଏ ସମାଜରେ, ଏ ଦୁନିଆରେ ଗୋଟିଏ ମଣିଷ, ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରର ଅବତାର। କିନ୍ତୁ କିଛି ତ୍ରୁଟି ମାତ୍ରା, କିଛି କିଛି ଛୋଟରୁ ବଡ଼ ବଡ଼ ଜିନିଷ ଘଟିଥାଏ। ସେସବୁ ଜିନିଷ ନ ହଉ। ଧନ୍ୟବାଦ। ନିଜ ସବୁ ଆଣିଥିବା ଜିନିଷ ରଖିବେ ଏବଂ ଖେଳକୁ ଉପଭୋଗ କରିବେ। ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ଦୁଇଟି ଟିମ୍ ପଡ଼ିଆକୁ ପ୍ରବେଶ କରିଛନ୍ତି। ପ୍ରାୟ ଲାଗୁଛି ଉଭୟ ଟିମ୍ ସେମ୍ ପୋଜିସନ୍ ପ୍ଲେୟାର। ସମସ୍ତେ ପାଣି ଟିକେ ଦିଅନ୍ତୁ। କମିଟିମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ପାଣି ଟିକେ ଦେବେ, ଯେମିତି ପ୍ରଭୁଙ୍କର ଇଚ୍ଛା ଥାଏ। କେତେବେଳେ ବର୍ଷା ବର୍ଷା ଦେଉଛନ୍ତି ତ କେତେବେଳେ ଖରା ଦେଉଛନ୍ତି। ପାଣି କେତେବେଳେ ବର୍ଷା, କେତେବେଳେ ଖରା, ତ ମଣିଷ ନପାରେ ଜାଣେ। କେତେବେଳେ ଖରା, କେତେବେଳେ ବର୍ଷା, ଏ ମଣିଷ ନପାରେ ଜାଣେ। କିନ୍ତୁ ମଣିଷ
ଡର ଲାଗେ ନାହିଁ ଲୋକ ମାରିବା ପାଇଁ।
ପାଣି ଖାଇ ମାରକୁ ପାଣି ନିଜେ ବି ପାର ହେଇଯାଏ। ଧନ୍ୟବାଦ। ଆସନ୍ତୁ ଦେଖିବା ରୋମାଞ୍ଚକ ମ୍ୟାଚ୍ ବର୍ତ୍ତମାନ ଖେଳାକୁ ଯାଉଅଛି, brother versus royal tiger. Royal tiger captain ମାସ ହାତ ଉଠେଇବେ। Royal tiger
ଯା, କି ସୁନ୍ଦର ମାରୁଛନ୍ତି।